ଛୁଟିରେ ଡାକ୍ତର, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଝୁଲୁଛି ତାଲା, ଚିକିତ୍ସା ନ ପାଇ ଫେରୁଛନ୍ତି ରୋଗୀ। ଏ ଦୃଶ୍ୟ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ହସ୍ପିଟାଲରେ ଅବ୍ୟବସ୍ଥା ଯୋଗୁଁ ବଢୁଛି ଅସନ୍ତୋଷ। ପ୍ରତିଦିନ ହସ୍ପିଟାଲକୁ ଦୂର ଦୂରାନ୍ତରୁ ଆସୁଛନ୍ତି ରୋଗୀ, ହେଲେ ଜଣେ ଡାକ୍ତର ଅଛନ୍ତି, କେହି ରୋଗୀମାନଙ୍କୁ ଦିଆଯାଉନାହିଁ କୌଣସି ପ୍ରକାର ଚିକିତ୍ସା, ଯାହାଫଳରେ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି ରୋଗୀ। ସେଭଳି ଭାବରେ କାନ ଏବଂ ନାକ ବିଭାଗରେ କୌଣସି ଡାକ୍ତର ନାହାନ୍ତି। ଡାକ୍ତର ଛୁଟିରେ ଥିବାବେଳେ ବିଭାଗରେ ତାଲା ଝୁଲୁଛି। ରୋଗୀମାନଙ୍କୁ ସଠିକ୍ ଚିକିତ୍ସା ଦେବାକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ନୂତନ ଗୃହ ନିର୍ମାଣ ହୋଇଛି, ହେଲେ ବିଭିନ୍ନ ସମୟରେ ଏଭଳି ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛି ମେଡିକାଲ। କେତେବେଳେ ରୋଗୀ ମୃତ୍ୟୁ ତ ପୁଣି କେତେବେଳେ ରୋଗୀ ଆତ୍ମହତ୍ୟା, ଆଉ ଡାକ୍ତର ଅଭାବ ଭଳି ସମସ୍ୟା ଯେମିତି ମେଡିକାଲରେ ସାଧାରଣ ଘଟଣା ପାଲଟିଛି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବଢ଼ି ଚାଲିଛି।
କର୍ଣ୍ଣ ଗଳା ବିଶେଷଜ୍ଞ ଅନୁପସ୍ଥିତି କାରଣରୁ 2 ମାସ ବନ୍ଦ ରହିବ ବୋଲି ଏକ ନୋଟିସ୍ ସେଥିରେ ଲଗା ହେଇଥିଲା। ତାଙ୍କର ଗୋଟେ ବିକଳ୍ପ ରଖିବା ଦରକାର। ସେ ରୋଗୀମାନଙ୍କୁ ଦେଖିବେ, କମ୍ ସେ କମ୍ ତାଙ୍କର ଜରୁରୀ ମେଡ଼ିସିନ ଏଠି ଦେବାର ଥିଲା, ତାଙ୍କୁ ଦେଖିବାର ଥିଲା, ଯେଉଁଟା ଘୋର ଅଭାବ ଏଠି ଥିବା ହେତୁ ବହୁତ ଗରିବ ଲୋକମାନେ କଷ୍ଟ ଭୋଗିକି ଏଠୁ ଫେରିଛନ୍ତି।
ENT ଆମ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ସେ ତାଙ୍କର ପର୍ସନାଲ ଗ୍ରାଉଣ୍ଡରେ ଦେହ ଖରାପରେ ଯାଇଛନ୍ତି ଟ୍ରିଟମେଣ୍ଟ ବାହାରେ, ଦେଢ଼ ଛୁଟିରେ ଅଛନ୍ତି। ସେଥିପାଇଁ କି ନାହାନ୍ତି, ଜଣେ ଯେହେତୁ ବନ୍ଦ ଅଛି। ଯେଉଁମାନେ OPD ଦେଉଛନ୍ତି, ଯେଉଁ ବେଶୀ ହେଲେ ଅସୁବିଧା ଥିଲା ମଧ୍ୟ ଯେମିତି ତାକୁ କଟକ ରେଫର କରୁଛନ୍ତି।
ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସିଥାଏ, ଯେତେବେଳେ ରୋଗୀଟିଏ ଚିକିତ୍ସା ପାଇଁ ଯାଇଥାଏ ଡାକ୍ତରଖାନାକୁ, କିନ୍ତୁ କେଉଁଠି ନା କେଉଁଠି ସମସ୍ୟାର ସମ୍ମୁଖୀନ ହୋଇଥାଏ ରୋଗୀଟି, କାରଣ ଡାକ୍ତର କେତେବେଳେ ଆସିନଥାନ୍ତି, ତ ତା ଭିତରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସେ ସମ୍ମୁଖୀନ ହୋଇଥାଏ, ଯେଉଁଥିପାଇଁ ସେ ତାର ଦେହ ଦେଖାଇ ପାରିନଥାଏ। କିନ୍ତୁ ଏଭଳି ଏକ ସମସ୍ୟା ବର୍ତ୍ତମାନ ସମୟରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଦେଖିବାକୁ ମିଳୁଛି। ଡାକ୍ତରଙ୍କର ଅଭାବ ରହୁଛି, ଅର୍ଥାତ୍ ଡାକ୍ତର ଯେହେତୁ ଜଣେ ଡାକ୍ତର ରହୁଛନ୍ତି ଏବଂ ଯଦି ସେ ଅନୁପସ୍ଥିତ ରହୁଛନ୍ତି ତାହେଲେ କାର୍ଯ୍ୟାଳୟରେ ତାଲା ଝୁଲୁଛି ଏବଂ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି ଯେଉଁ ସବୁ ରୋଗୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଏହାର ସମାଧାନ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, କିଛି ପ୍ରତିକ୍ରିୟା ଆପଣ ହସ୍ତଗତ କରିଛନ୍ତି କି?
ଦେଖନ୍ତୁ ସୌମ୍ୟା, ଏ ସଂକ୍ରାନ୍ତରେ ଆମେ ବାରମ୍ବାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରୁଛୁ ଯେ ପ୍ରତିଦିନ କିଛି ନା କିଛି ମୁଖ୍ୟ ଡାକ୍ତରଖାନାର ସମସ୍ୟା ଦେଖାଦେଉଛି। ଆଉ ଏଇ ଯୋଉ ରହିଛି କର୍ଣ୍ଣ ନାସା ଗଳା ବିଭାଗରେ ଯୋଉ ଡାକ୍ତର ନାହାନ୍ତି, ଏହାକୁ ଏମାନେ ସ୍ୱତନ୍ତ୍ର ଭାବେ ଏକ ନୋଟିସ ମଧ୍ୟ ମାରିଦେବା ଘଟଣା ରୋଗୀମାନଙ୍କ ମହଲରେ ଏକ ପ୍ରକାର ଚିନ୍ତା ଦେଖା ସୃଷ୍ଟି କରିଛି, ଯାହାଫଳରେ କି ରୋଗୀମାନେ ଯୋଉ ଦୂର ଦୂରାନ୍ତରୁ ଆସୁଛନ୍ତି, 7ଟି ବ୍ଲକ, ଢେଙ୍କାନାଳ ଜିଲ୍ଲାର ପାଖାପାଖି 14 ଲକ୍ଷ ଅଧିବାସୀ ଏବଂ 7ଟି ବ୍ଲକର ଲୋକମାନେ ଏଇ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ତେବେ ଏଇ ଯୋଉ ENT department ଛଡା ଅନ୍ୟାନ୍ୟ ଅନେକ ଡିପାର୍ଟମେଣ୍ଟରେ ମଧ୍ୟ ଡାକ୍ତର ନାହାନ୍ତି। ENT ଡିପାର୍ଟମେଣ୍ଟରେ 2 ମାସ କାଳ ଡାକ୍ତର ରହିବେ ନାହିଁ ବୋଲି ଏକ ପ୍ରକାର ନୋଟିସ ମାରିଦେଲେ, ଯାହାଫଳରେ କି ଆମେ ଯେତେବେଳେ ଡାକ୍ତରଖାନା ଚିକିତ୍ସା ଅଧିକାରୀ ଡିଏମଙ୍କ ସହ କଥା ହେଲୁ, ସେ ମଧ୍ୟ ତାଙ୍କର ଅକ୍ଷମତା ବିଷୟରେ କହିଲେ କି ଆମ ପାଖରେ ଡାକ୍ତର ନାହାନ୍ତି ଆଉ ଏହାକୁ ଆମେ ତୁରନ୍ତ ସମାଧାନ କରିବୁ। କିନ୍ତୁ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା ହୋଇପାରିଲା ନାହିଁ। କେବଳ ଯେ ENT department ନୁହଁ, ଚର୍ମ ବିଭାଗରେ ମଧ୍ୟ ଡାକ୍ତର ନାହାନ୍ତି, ପ୍ୟାଥୋଲୋଜି ବିଭାଗରେ ଡାକ୍ତର ନାହାନ୍ତି, ଏପରିକି ବ୍ଲଡ ବ୍ୟାଙ୍କ, ଯୋଉଟାକି ଗୁରୁତ୍ୱପୂର୍ଣ୍ଣ ବ୍ଲଡ ବ୍ୟାଙ୍କ, ସେଠି ମଧ୍ୟ ଡାକ୍ତରଙ୍କ ଅଭାବ ରହିଛି, ଯାହାଫଳରେ କି ବ୍ଲଡ ବ୍ୟାଙ୍କରେ ରୋଗୀମାନେ ତାଙ୍କର ବ୍ଲଡ ଦେବା ଏବଂ ନେବାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ଡାକ୍ତରଖାନାର ଆଉ ସମସ୍ୟା ରହିଛି, ଯାହାକି 75ଟି ଡାକ୍ତର ଯୋଉଠି ଦରକାର ସେଠି ମାତ୍ର 26-27 ଜଣ ଡାକ୍ତରକୁ ନେଇ ଏ 7 ମହଲା ବିଶିଷ୍ଟ ଡାକ୍ତରଖାନାଟି ପରିଚାଳିତ ହେଉଛି, ଯାହାଫଳରେ କି ପ୍ରତିଦିନ ସବୁ ବିଭାଗରେ କିଛି ନା କିଛି ସମସ୍ୟା ଦେଖାଦେଇଛି। ଆଜି କି ଏପରିକି ଆଜି ମଧ୍ୟ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମଧ୍ୟ ଏ ସମସ୍ୟା ଦେଖାଦେଇଥିଲା। ଜଣେ ପ୍ରସୂତି ମହିଳାଙ୍କର ପ୍ରସୂତି ହେବାରେ ବିଳମ୍ବ ହେଇଥିଲା, ଯାହାଫଳରେ କି ସେଠାରେ ଅସନ୍ତୋଷ ଦେଖାଦେଇଥିଲା। ସୌମ୍ୟା।
ନିହାତି ଭାବରେ ଅମ୍ବିକା, ଆପଣ ଯେଉଁ ସୂଚନା ରଖୁଛନ୍ତି, ବାରମ୍ବାର ଏଭଳି ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ଏ ସମସ୍ୟା ବାରମ୍ବାର ଦେଖାଯାଉଥିବା ସତ୍ତ୍ୱେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁମାନେ ରହୁଛନ୍ତି ସେମାନେ ନିଘା ଦେଉନାହାନ୍ତି ଏବଂ କେମିତି ସମସ୍ୟାର ସମାଧାନ କରାଯିବ ସେ ନେଇ ଚିନ୍ତା କରୁନାହାନ୍ତି ବା କୌଣସି ବାଟ ବା ସୂତ୍ର ବାହାର କରୁନାହାନ୍ତି। ଏଭଳି କାହିଁକି ହେଉଛି? ଏବଂ ସାଧାରଣ ଲୋକଟିଏ, ସାଧାରଣ ରୋଗୀଟିଏ ଯେତେବେଳେ ଆସୁଛି ଦୂର ଦୂରାନ୍ତରୁ ନିଜର ଚିକିତ୍ସା କରିବା ପାଇଁ, ସେ ବାରମ୍ବାର ଏଭଳି ସମସ୍ୟାର କାହିଁକି ସମ୍ମୁଖୀନ ହେବ? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ମଧ୍ୟ ଉଠୁଛି ଅମ୍ବିକା।
ନିଶ୍ଚିତ ରୂପେ ଏଇଭଳି ଯୋଉ ଅସୁବିଧା ସୃଷ୍ଟି ହେଉଛି ମୁଖ୍ୟ ଡାକ୍ତରଖାନାରେ, ଏହା ମଧ୍ୟ ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଏ ଦିଗରେ ଅବଗତ ଅଛନ୍ତି ଏବଂ ତାଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି ଯେ ଯଦି ତାଙ୍କ ପାଖରେ ପରମାନେଣ୍ଟ ଡକ୍ଟର ନାହାନ୍ତି, ସେ ନିଶ୍ଚିତ ରୂପେ କଣ୍ଟ୍ରାକ୍ଚୁଆଲ ଡକ୍ଟର ବା କନସଲଟାନ୍ସି ସହ ଯୋଗାଯୋଗ କରିବା, ଡକ୍ଟର ଆଣି ସେମାନେ ସେମାନେ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ପାଇଁ ମଧ୍ୟ ସେ ଡାକ୍ତରଙ୍କୁ ବିଭାଗକୁ ଆଣି ରୋଗୀଙ୍କୁ ଦେଖେଇ ପାରନ୍ତି, କିନ୍ତୁ ସେ ଦିଗରେ ମଧ୍ୟ କୌଣସି ସେମାନେ ପଦକ୍ଷେପ ନେଉନାହାନ୍ତି। ଏବଂ ବାରମ୍ବାର ଏଠିକାର ଢେଙ୍କାନାଳରେ ଥିବା ବୁଦ୍ଧିଜୀବୀ ହୁଅନ୍ତୁ, ଆମର ଚାମ୍ବର ଅଫ କମର୍ସ ବିଭାଗ ହୁଅନ୍ତୁ, ଓକିଲ ବିଭାଗ, ଓକିଲ ସଂଘ, ଏମାନେ ମଧ୍ୟ ବାରମ୍ବାର ପ୍ରତିବାଦ କରି ଆସୁଛନ୍ତି ଏଇ ଡାକ୍ତରଖାନାରେ ଅସୁବିଧାକୁ ନେଇ। କିନ୍ତୁ ଏ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଉଭୟ କାହିଁକି
ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି, ତାହା କିଛି ବୁଝା ପଡୁନାହିଁ। ହୁଏତ ଯଦି କୌଣସି କାର୍ଯ୍ୟ ଗ୍ରହଣ କରିଯାଆନ୍ତା ବା ଯେଉଁ ସମସ୍ୟା ରହୁଛି ତାର ଯଦି ସମାଧାନ କରାଯାଆନ୍ତା, ଯେଉଁ ସବୁ ରୋଗୀମାନେ ଆସୁଛନ୍ତି ସେମାନେ ଉପକୃତ ହୋଇପାରନ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।